ଦ୍ୱିତୀୟ ପର୍ଯ୍ୟାୟରେ ନିର୍ବାଚନ ହେଉଥିବା ସୁନ୍ଦରଗଡ଼ ଲୋକସଭା ଆସନରେ ଏଥର ତ୍ରିକୋଣୀୟ ମୁକାବିଲା। ସିଟିଂ ଏମ୍ପି ତଥା କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ପାଇଁ ଏହି ଆସନ ସମ୍ମାନର ପ୍ରଶ୍ନ ହୋଇଥିବା ବେଳେ ତାଙ୍କୁ ଟକ୍କର ଦେଉଛନ୍ତି କଂଗ୍ରେସରୁ ପ୍ରଭାବଶାଳୀ ଆଦିବାସୀ ନେତା ଜର୍ଜ ତିର୍କୀ। ତେବେ ଏଠାକାର ବରିଷ୍ଠ କଂଗ୍ରେସ ନେତା ହେମାନନ୍ଦ ବିଶ୍ୱାଳଙ୍କ ଝିଅ ସୁନୀତା ବିଶ୍ୱାଳ ବିଜେଡିରୁ ମଇଦାନକୁ ଓହ୍ଲାଇ ଉଭୟଙ୍କୁ ଚକମା ଦେବା ଚକ୍କରରେ ଅଛନ୍ତି।
ଜୁଏଲ, ଜର୍ଜ ଓ ସୁନୀତା, ଜଣେ ନବାଗତା ତ ଅନ୍ୟ ଦୁଇ ଜଣ ବେଶ୍ ପୁରୁଖା। 19 ମହାସମରରେ ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ସୁନ୍ଦରଗଡ଼ ଲୋକସଭା ଆସନରେ ପ୍ରମୁଖ ତିନି ଦଳଙ୍କ ଲାଇନ୍ ଅଫ୍। କ୍ରମାଗତ ଚାରିଥର ଜିତି ଏହି ଆସନରେ ନିଜ ଦବଦବା ବଜାୟ ରଖିବାରେ ସମର୍ଥ ହୋଇଛନ୍ତି ଆଦିବାସୀ ନେତା ଜୁଏଲ ଓରାମ। ପଞ୍ଚମ ଥର ପାଇଁ ବି ଜୁଏଲଙ୍କୁ ରିପିଟ୍ କରିଛି ବିଜେପି। 2014 ନିର୍ବାଚନରେ ରାଜ୍ୟବ୍ୟାପୀ ଶଙ୍ଖ ବାଜିଥିବା ବେଳେ ସୁନ୍ଦରଗଡ଼ରେ ପଦ୍ମ ଫୁଟାଇବାରେ ସଫଳ ହୋଇଥିଲେ ଜୁଏଲ। ତେବେ ଏଥର କ'ଣ ହେବ ତାକୁ ନେଇ ଚାଲିଛି କଳ୍ପନା ଜଳ୍ପନା। କାରଣ ଜୁଏଲଙ୍କୁ ଟକ୍କର ଦେବାକୁ ଅନ୍ୟ ଜଣେ ପ୍ରମୁଖ ଆଦିବାସୀ ନେତା ଜର୍ଜ ତିର୍କୀଙ୍କୁ ମଇଦାନକୁ ଛାଡ଼ିଛି କଂଗ୍ରେସ। ତେବେ ବୀରମିତ୍ରପୁର ଅଞ୍ଚଳକୁ ଛାଡ଼ିଦେଲେ ଅନ୍ୟ ଅଞ୍ଚଳରେ ତାଙ୍କର ସେମିତି କାଟି ନଥିବା କୁହାଯାଉଛି। ଅନ୍ୟପକ୍ଷରେ ଏହି ଦୁଇ ପୁରୁଖା ନେତାଙ୍କୁ ଚେକମେଟ୍ ଦେବାକୁ ବିଜେଡି ନବାଗତା ସୁନୀତାଙ୍କୁ ଅସ୍ତ୍ର କରିଛି। ସୁନୀତା ବରିଷ୍ଠ କଂଗ୍ରେସ ନେତା ହେମାନନ୍ଦ ବିଶ୍ୱାଳଙ୍କ ଝିଅ ହୋଇଥିବାରୁ ବାପାଙ୍କ ପକେଟ ଭୋଟ ଓ ବିଜେଡି ଭୋଟ ତାଙ୍କ ସପକ୍ଷରେ ଯାଇପାରେ ବୋଲି କୁହାଯାଉଛି। ତେବେ ପ୍ରଧାନମନ୍ତ୍ରୀଙ୍କ ଜନପ୍ରିୟତା ଆଧାରରେ ନିର୍ବାଚନ ଲଢୁଥିବା ଜୁଏଲଙ୍କୁ ଚ୍ୟାଲେଞ୍ଜ ଦେବା ଏତେ ସହଜ ବି ନୁହେଁ।
ଏଠିକାର ରାଜ୍ୟ ସରକାର ସବୁ କାମରେ ବିଫଳ ହେଇଛନ୍ତି। ଇଏ କ୍ୟୁମୁଲେଟିଭ୍ ଇଫେକ୍ଟ ଅଛି ପବ୍ଲିକରେ, ଆଉ ସେଥିପାଇଁ ବୋଲିକିରି ଏଠି ମୋତେ ଜିତିବାରେ ବେଶୀ ଅସୁବିଧା ହେବ ନାହିଁ। ଚାରି ଚାରିଟା ମଡ଼େଲ ସ୍କୁଲ ଅଲରେଡ଼ି ଚାଲୁଛି ଏବଂ ଆହୁରି 13ଟା ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲ ହେବ, ଯେଉଁଟାକି ଅଲ୍ ଇଣ୍ଡିଆର ବି ରେକର୍ଡ଼ ହେବ।
ଯେହେତୁ କଂଗ୍ରେସ ପ୍ରାୟ ଜାଗାରେ ଯାହା ଥିଲା ଅବସ୍ଥା, ମୁଁ ଆସିଲା ପରେ ତାଙ୍କର ମାନେ ପାୱାରଟା ଦ୍ୱିଗୁଣ ହେଇଯାଇଛି। ବିଭିନ୍ନ ନାହିଁ, ଲହର ଜର୍ଜର ଅଛି ସୁନ୍ଦରଗଡ଼ ଜିଲ୍ଲାରେ ଏବଂ ଯେହେତୁ ପାର୍ଟିର ବର୍ତ୍ତମାନ ଅଛି, କଂଗ୍ରେସ ଅଛି, କଂଗ୍ରେସର ନିଜସ୍ୱ ଭୋଟ ବ୍ୟାଙ୍କ ଅଛି। ଲହର କିଛି ନାହିଁ, କାହାରି ଲହର ନାହିଁ। ଏଇ ଜାଗାରେ ମୋଦି ଲହର ଅଛି, ନବୀନ ଲହର ଅଛି। ଯେତେ ଯାହା କଲେ ମୁଣ୍ଡ ପିଟିଲେ ବି କିଛି ହେବାର ନାହିଁ, ଲୋକମାନେ ବୁଝିସାରିଲେଣି।
ବ୍ରାହ୍ମଣୀ ଉପରେ ଦ୍ୱିତୀୟ ସେତୁ ଯେଉଁଟା ରହିଛି ସେଇଟା ରହିବ। ଆଉ ଲୋକଙ୍କ ମେନ୍ ମୁଦ୍ଦା ରହୁଛି ତାଙ୍କର ମାନେ ହେଲ୍ଥ, ଏଜୁକେସନ୍, ଏଗୁଡ଼ା ଯେହେତୁ ଆଦିବାସୀ ଅଧ୍ୟୁଷିତ ଏଗୁଡ଼ା ଟିକେ ପଛେଇ ଯାଇଛି, ତ ସେଗୁଡ଼ାକୁ ଆମେ ଆଗକୁ ବଢ଼େଇ ନେବୁ।
ସୁନ୍ଦରଗଡ଼ ଲୋକସଭା ଆସନର ସବୁଠୁ ଅଧିକା ଭୋଟର ରାଉରକେଲା ବିଧାନସଭା ନିର୍ବାଚନ ମଣ୍ଡଳୀରେ। ତେବେ ବ୍ରାହ୍ମଣୀର ଦ୍ୱିତୀୟ ସେତୁ ନିର୍ମାଣ ହୋଇନପାରିବା ଏବଂ ଆଇଜିଏଚ୍କୁ ସୁପର ସ୍ପେଶାଲିଟି ହସ୍ପିଟାଲରେ ପରିଣତ କରିବା ଲାଗି କେନ୍ଦ୍ର ଦେଇଥିବା ପ୍ରତିଶ୍ରୁତି ପୂରଣ ନ ହେବାକୁ ବିଜେଡି ଓ କଂଗ୍ରେସ ପ୍ରମୁଖ ନିର୍ବାଚନୀ ମୁଦ୍ଦା କରିଛନ୍ତି। ତେବେ ନିକଟରେ ଦିଲ୍ଲୀପ ରାୟ ଉଭୟ କାମ ଲାଗି ଅର୍ଥ ମଞ୍ଜୁର ନେଇ ମୋଦିଙ୍କୁ ଟ୍ୱିଟ୍ କରି ଧନ୍ୟବାଦ ଦେବା ପରେ ଏ ପ୍ରସଙ୍ଗ ଭିନ୍ନ ମୋଡ଼ ନେଇଛି।
1998 ମସିହାରୁ କ୍ରମାଗତ ଭାବରେ କିଏ ଯଦି ଲଢ଼ୁଛି, ସିଏ ହେଲେ ଜୁଏଲ ଓରାମ। ଖ୍ରୀଷ୍ଟିଆନମାନଙ୍କର ସେଠି ଗୋଟେ ବଡ଼ ଦବଦବା ଅଛି। ଜର୍ଜ ତିର୍କୀ ନିଜେ ଜଣେ ପପୁଲାର ଲୋକ ମଧ୍ୟ ବି ଆଦିବାସୀମାନଙ୍କ ଭିତରେ। ସେଇ ଦୃଷ୍ଟିରୁ ମୁଁ ଭାବୁଛି ବିଜେଡ଼ି ଯେତେ ଚେଷ୍ଟା କଲେ ମଧ୍ୟ ସେଠି ପ୍ରତିଯୋଗିତା ଜୁଏଲ ଓରାମ କଂଗ୍ରେସ ଭିତରେ ହେବ ବୋଲି ମୋର ଧାରଣା।
ସୁନ୍ଦରଗଡ଼ର ଗଡ଼ ବଞ୍ଚାଇବା ପାଇଁ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କରୁଛନ୍ତି ପ୍ରାଣମୂର୍ଚ୍ଛା ଉଦ୍ୟମ। ତାଙ୍କ ପାଇଁ ପ୍ରଚାର କରିଛନ୍ତି ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହେଲେ ଦିଲ୍ଲୀପଙ୍କ ନୀରବତା, ବ୍ରାହ୍ମଣୀ ଓ ଆଇଜିଏଚ୍ ପରି ପ୍ରସଙ୍ଗ ତାଙ୍କ ଲଢ଼େଇକୁ କରିଛି ଅଧିକ ରୋଚକ।
ଗତ ନିର୍ବାଚନରେ ଜୁଏଲ 3,40,500 ଭୋଟ ପାଇଥିବା ବେଳେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ପ୍ରାର୍ଥୀ ଦିଲ୍ଲୀପ ତିର୍କୀ 3,21,700 ଭୋଟ ପାଇଥିଲେ। ସେହିପରି 2,69,000 ଭୋଟ ପାଇ ତୃତୀୟ ସ୍ଥାନରେ ଥିଲେ କଂଗ୍ରେସ ପ୍ରାର୍ଥୀ ତଥା 2009ର ସାଂସଦ ହେମାନନ୍ଦ ବିଶ୍ୱାଳ। ଗତଥର ଭଳି ଏଥର ମଧ୍ୟ ତିନି ଦଳ ମଧ୍ୟରେ କ୍ଲୋଜ୍ ଫାଇଟ୍ ହେବା ଆଶା କରାଯାଉଛି। Bureau report, OTV.